ଆଇସ୍କ୍ରିମ୍, ଏଇ ଆଇସ୍କ୍ରିମ୍ଟା ଦେଖିପାରୁଥିବେ, ଆଗେ ଛୋଟବେଳେ ଆମେ 2 ଟଙ୍କା 3 ଟଙ୍କାରେ ଖାଉଥିଲୁ, ଏବେ ବର୍ତ୍ତମାନ 10 ଟଙ୍କା ହେଇଯାଇଛି ଏଇ ଆଇସ୍କ୍ରିମ୍।
ତ ଆଜି ଆସିକି ଆଥର ମୁଁ ପୁଣି ଥରେ ବାଲିଆ ବଜାର ପହଞ୍ଚିଯାଇଛି। କାଲି ରାତିରେ ଆସିକି ମୁଁ ଇଏ ଚଣ୍ଡିଖୋଲ ଟୋଲଗେଟ୍ରେ ଶୋଇପଡ଼ିଥିଲି। ଆଉ ସକାଳୁ ସକାଳୁ 4ଟା ବେଳୁ ମୁଁ ଉଠିକି ଆସିଲି। ଆଉ ତ ଲାଇଟ୍ ଟିକେ ଦେଇଦେବା, ଅନ୍ଧାର ଟିକେ ଟିକେ ଅଛି। ଆଉ ଏବେ ଆମର କ'ଣ କୁହନି, 6ଟା ବାଜିଛି ସକାଳ। ଆଉ ନମସ୍କାର ଭାଇ ଭଉଣୀମାନଙ୍କୁ, ମୋର ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୋର ରଘୁନାଥ ମହାନ୍ତ। ଆଉ ଚାଲନ୍ତୁ, ଏଇଠି ତ ଆମର ଏଇଠି ଭିତରକୁ ଯିବା। ଆଉ ଏଇଠି ରାସ୍ତାଟା ଅଛି ହେଲା, ଏଇଠି ଡାହାଣକୁ ଯିବା। ଏଇଠି ବ୍ୟାକ୍ କରି କରି, ଏଇଠି ବ୍ୟାକ୍ କରି କରି ଏଇଠି ବସିବା ଗାଡ଼ି। ଆଉ ବ୍ୟାକ୍ କରି କରି ତ ସେ ଧାନ ଗୋଦାମ ବାଲା ଆସିନି, ତ ଏଇଠୁ ଏକୁଟିଆ ନେଇ ହେବନି, ବାଜିଯିବ ନହେଲେ କୁଆଡ଼େ। ତ ସେ ଆସୁ, ତାପରେ ମୁଁ ନେଇକି ଯିବି। ଆଉ ଚାଲନ୍ତୁ, ଭିଡ଼ିଓ ଏଇଠି ବର୍ତ୍ତମାନ ବନ୍ଦ କରିଦେଇଥିବା। ସେଠି ପହଞ୍ଚି ସାରିଲେ ମୁଁ ବ୍ରସ୍ ଫ୍ରସ୍ କରିକି ଏପଟେ ଟିଫିନ୍ କରିବା। ଆଉ ତ ଚାଲ, ଏଠି ଭିଡ଼ିଓଟି ବର୍ତ୍ତମାନ ବନ୍ଦ କରିଦେବା। ଆଜି ହେଲା 9 ତାରିଖ। ଆଉ ଚାଲନ୍ତୁ, ତ ମୁଁ ଏବେ ଗାଡ଼ି ଲଗେଇ ଦେଇଛି ଏଇଠି ଦେଖିପାରୁଥିବେ ଏମିତି ଜାଗାଟାରେ। ତ ପୁରା ସର୍ଟ ରାସ୍ତା। ତ ଗାଡ଼ି ଏବେ ଲାଗିଯାଇଛି, ଲୋଡ଼ ଏବେ ଷ୍ଟାର୍ଟ ହେଇନି, ଦେଖିବା ଲେବର ଆସିନାହାନ୍ତି, ଜଣେ ହିଁ ଲେବର ଆସିଛି। ଆଉ ତ ଆମେ ଏବେ ଯିବା ବ୍ରସ୍ ଟିକେ କରିଦେବା ଲାଗି। ଆମର ଏଇ ଗୋଦାମର ପଛପଟେ ଆମର ଏଇଠି ପାଣି ଟ୍ୟାପ୍ ଅଛି, ଏଇଟା ଦେଖିପାରୁଥିବେ, ଏଇଠି ପାଣି ଟ୍ୟାପ୍ ଅଛି। ଆଉ ଏଇଟା ଏଇପଟେ ରାସ୍ତାଟା ଅଛି, ଏଇଠି ଏଇପଟେ ରାସ୍ତାଟା ଅଛି। ଚାଲ, ମୁଁ ବ୍ରସ୍ ଟିକେ କରିଦିଏ, ତାପରେ ଦେଖିବା। ଚାଲ, ଆମର ଟାଇମ୍ 10:30 ହେଇଗଲାଣି। ତ ଏବେ ଲୋଡ଼ ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ। ଆଉ ଆମର ଅଟୋରେ ଆଣି ଆଣିକା ଲୋଡ଼ କରୁଛନ୍ତି, ଅଟୋ ଚାରି ଚକିଆରେ ଏଗୁଡ଼ା ଆଣି ଆଣି ଲୋଡ଼ କରୁଛନ୍ତି। ଆଉ ଚାଲ, ଲୋଡ଼ କେତେବେଳେ ସରୁଛି ଦେଖିବା। ଆଉ ଚାଲ, ତ ଆମର ଏବେ ଲୋଡ଼ ସରିଯାଇଛି। ତ ଏବେ ଇଏ ଦୁଇ ଚାରିଟା ଉପରେ ଅଛି, ସାଇଜ୍ କରାହେଉଛି। ତାପରେ ଏବେ ପାଲ ପକେଇଦେବା। ଆଉ ତ ବଜାର ପୁରା ସୁନସାନ ହେଇଗଲାଣି। ଟାଇମ୍ ଆମର ହେଇଗଲାଣି 9ଟା, 9:30 ହେଇଗଲାଣି। ଆଉ ତ ଚାଲ, ଏବେ ଆମେ ପାଲ ପକେଇକି ରସି ବସି ଭିଡ଼ିକି ଏଠୁ ବାହାରିବା। ଆଉ ମୁଁ ଖାଇନି, ଦିନ ଭଳି ଏଠି ଖାଇନି, ଏପଟେ ଗଲେ ହୋଟେଲରେ ଖାଇବା। ଆଉ ଚାଲ, ସେଭିଂ ବି ଟିକେ ହେଇଯାଇଛି ଆଜି। ଆଉ ତ ଚାଲ, ଦେଖା ସେପଟେ ହୋଟେଲରେ। ଆଉ ଆମର ପାଲ ବନ୍ଧା ସରିଗଲା, ତ ଏବେ ଆମେ ଏଇଠୁ ବାହାରିବା। ଆଉ ଚାଲନ୍ତୁ, ଆଉ 5-10 ମିନିଟ୍ ପରେ ଏଇଠୁ ବାହାରିବା। ଆଉ ମୁଁ ତ ଏଇ ବସିଛି ଏଇଠି, ଏଇଠି ଗୋଟେ ଘର ଅଛି, ତ ମୁଁ ଏବେ ଏଇଠି ବସିଛି। ଆଉ ତ ଦେଖିପାରୁଥିବେ, ଏଇଠି ଅଲଗା ପ୍ରକାର ଦେଖାଯାଉଛି, ସେଭିଂ ଟିକେ ହେଇଯାଇଛି। ତ ଚାଲ, ତ ମୁଁ ଦୁରିଆରେ କଣ୍ଟା କରିକି ଏବେ ବାହାରି ଆସିଲି। ତ ଟାଇମ୍ ଆମର ହେଇଗଲାଣି 11ଟା, 11:30 ହେଇଗଲାଣି। ତ ଆଗରେ ଏବେ ଯେଉଁଠି ହୋଟେଲ ପାଇବି ଆଗରେ, ତ ପ୍ରଥମ ଆଗ ସେଇଠି ଖାଇମି, ତାପରେ ଖାଇକି ଯିବା। ଆଉ ତ ଚାଲ, ହୋଟେଲ ଏକାଥରେ ଦେଖା ହବ ହୋଟେଲ। ଚାଲ, ହୋଟେଲ ହୋଟେଲ। ତ ମୁଁ ଏବେ ଆସି ହୋଟେଲ ପାଖରେ ପହଞ୍ଚିଗଲି। କୁହୁଡ଼ି ଏବେ ଟିକେ ପ୍ରବଳ ହେଇଗଲାଣି, ତ ଜଣାପଡ଼ୁନି ସେଇଟା ହୋଟେଲଟା। ଗାଡ଼ି ମୁଁ ଏଇଠି ଛିଡ଼ା କରିଦେଇଛି, ଏଇଠି ଦେଖିପାରୁଥିବେ, ଗାଡ଼ି ଏଇଠି ଛିଡ଼ା କରିଦେଇଛି। ଆଉ ଏବେ ଆମେ ଯିବା ହୋଟେଲକୁ। ଏଇଟା ଦେଖନ୍ତୁ, ମା ଭଗବତୀ ହୋଟେଲ ଏଠି ଲେଖା ହେଇଛି, ଏଇଟା ଦେଖନ୍ତୁ ହୋଟେଲ। ତ ଚାଲ, ଆମେ ଏବେ ହୋଟେଲକୁ ପଳେଇବା। ଆଉ ଗାଡ଼ି ଏବେ ବହୁତ କମ୍, ରାତି 12ଟା ପାଖାପାଖି ହେଇଗଲାଣି। ଏବେ ଗୋଟେ ଗୋଟେ ଯିବା ଆଉ ସବୁ ଶୋଇବା। ତ ଚାଲନ୍ତୁ, ହୋଟେଲଟା ସେଇଟା, ଯିବା, କ'ଣ ମିଳିବ ଦେଖିବା ଖାଇବା ପାଇଁ। ଆଉ ତ ମୁଁ ଅର୍ଡ଼ର କରିଥିଲି ସାଦା ତଡ଼କା, ଆଉ ଆସିଯାଇଛି ଆମର ନାନ୍। ଚାଲନ୍ତୁ, ଏବେ ଆମେ ଖାଇଦେବା। ଆଉ ଖାଇସାରା ତାପରେ ସିଧା ପଳେଇବି ମୁଁ, ଆଜି ଯିବି କୃପାଳ ମିଲ୍କୁ। ଆଉ ଚାଲନ୍ତୁ, ଆଜି ଅଲଗା ଗୋଟେ ନୂଆ ମିଲ୍କୁ ଯିବା। ଚାଲ, ଖାଇଦେଇକି ସିଧା ମିଲ୍କୁ ଯିବି। ଆଉ ଦେଖା ହବ ପୁଣି ଥରେ ସକାଳେ। ଆଉ ଚାଲ, ଗୁଡ଼୍ ନାଇଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଏବେ ଆମର ସକାଳ 7ଟା ହେଇଗଲାଣି। ତ ମୁଁ ଟିକେ ଏବେ ଲେଟ୍ରେ ଉଠିଲି, କାଲି ରାତି 2ଟା ବେଳେ ଏଠି ପହଞ୍ଚିଲି ନା, ତ ମୋତେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, 7ଟା 7:30 ହେଇଗଲା। ଆଉ ତ ଚାଲ, ମୁଁ ଦେଖାଉଛି ବାହାର ନଜାରା କେମିତି। ଆଉ କୃପାଳ ମିଲ୍, ଆଉ ଏଇଟା ହେଲା ମିଲ୍ଟା, ଏଇଠି ଅଛି, ଦେଖାଯାଉନି, ଗଛ ଗୁଡ଼ା ଅଛି, ଜଣା ପଡ଼ୁନି। ତ ଏଇଠି ଅଛି ଗେଟ୍ଟା ହେଲା କି, ଏଇଠି ଅଛି ଗେଟ୍। ଏଇଠି ମୁଁ କାଲି ଗାଡ଼ି ନମ୍ବରଟା ପକେଇ ଦେଇକି ଆସିଛି। ଆଉ ସେଇପଟେ ଏଇପଟେ ସିରିଏଲ୍ ଗଡ଼ି ଗଡ଼ି ସେଇପଟକୁ ପୁରା ଯିବା ପାଇଁ ପଡ଼ିବ, ସେଇପଟେ ହେଲା, ସେଇପଟେ ଏଇଠି। ଆଉ ଏଇଠି ଆମର ଏଇଟା ରାସ୍ତାଟା ଏନ୍ଏଚ୍ଟା, ଏଇଟା ହେଇଛି ଆମର ସିଧା ପାଣିକୋଇଲି ବାଟ ହେଲା। ଏଇ ରୋଡ଼ଟା ଆମର ହେଇଛି ଆନନ୍ଦପୁର ପଟେ, ଏଇ ରୋଡ଼ଟା ଆନନ୍ଦପୁର ପଟେ ଯାଇଛି ରୋଡ଼। ଆଉ ଏଇଟା ତ ପାଣିକୋଇଲି ବାହାରିଛି। ଆଉ ଏଇଠି କ'ଣ ସୁବିଧା ଜାଣେ, ଏଇଟା ଦେଖନ୍ତୁ, ଏଇଠି ପାଖରେ ମୋର ହୋଟେଲଟା ଅଛି, ଏଇଟା ପାଖରେ ହୋଟେଲଟା ଅଛି। ଆଉ ସେଠି କ'ଣ ହେଉଥିଲା କି ଆଶୀର୍ବାଦ ମିଲରେ ପାଣିକୋଇଲି ବଜାରକୁ ଆସିବା ପାଇଁ ପଡ଼ୁଥିଲା ହେଲା କି, 4-5 କିଲୋମିଟର ହେବ।
ତ ଆଶୀର୍ବାଦ ମିଲ୍ରୁ ଆସିବାକୁ ପଡ଼ୁଥିଲା। ଆଉ ଏଇଟା ଏଇଠୁ କେତେ ହାଫ୍ କିଲୋମିଟର ହେବନି, ଏଇଟା ତ ଲାଗିଛି, ଏଇଟା NH ସାଇଡ଼୍ରେ। ଆଉ ଏଇଟା ଭଲ ଏଇଠି। ତ ଦେଖିବା, ଏଣ୍ଟ୍ରି ତ କରିଦେଇଛି, ଦେଖିବା କେଉଁ ଦିନ ଖାଲି ହେଉଛି। ଆଉ ତ ଆମେ ଏବେ ପାଣି ପାଇଁ ପଳେଇବା ଏଇ ହୋଟେଲକୁ। ମୋର ପାଣି ନାହିଁ ତ ବାଲ୍ଟି, ମୁଁ ବାଲ୍ଟି ଆଉ ଏଠି ବୋତଲ ଗୁଡ଼ା ଅଛି, ଦେଖିପାରୁଥିବେ। ଏଠି ବୋତଲ ପାଣି ପ୍ୟାକିଂ କରି ଆଣି ଆସିବା, ଚାଲ। ଏଇଠି ଦେଖିପାରୁଥିବେ, ପାଣି ଚାଲିଛି ଆମର କୁଣ୍ଡରେ। ଆଉ ଗାଡ଼ି ତ ମୋର ଏଇଟା, ଏଇଠି ଅଛି ମୋ ଗାଡ଼ି। ଆଉ ଏବେ ଆମେ ଏ ବୋତଲରେ ପାଣି ଭରିବା, ତା ସାଙ୍ଗକୁ ମୁଁ ବ୍ରସ୍ ବି ଆଣି ଆସିଛି। ଏଇଠି ବ୍ରସ୍ କରିକି ଏକାଥରେ ପଳେଇବା। ଆଉ ଚାଲ, ମୁଁ ପାଣି ଫାଣି ଭରିଦିଏ, ବ୍ରସ୍ କରିଦିଏ, ତାପରେ କ'ଣ କେତେବେଳେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଦେଖିବା। ଆଉ ଚାଲ। ତ ଆମର ଟାଇମ୍ ହେଇଗଲାଣି ଏବେ 11ଟା ହେଇଗଲାଣି। ତ ଭୋକ ପ୍ରବଳ ହେଲାଣି, ଆମେ ଏବେ ଯିବା ହୋଟେଲକୁ ଖାଇବା ପାଇଁ। ଆଉ ଗାଡ଼ି ନଜାରା ଦେଖନ୍ତୁ, ଯେମିତି ଥିଲା ସେମିତି ହିଁ ଅଛି, ଗାଡ଼ି ଟୋଟାଲ୍ ବଢ଼ିନି। ତ ଆମେ ଏବେ ଗାଧୋଇବା ପାଇଁ ପଳେଇବା, ହୋଟେଲଟା ତ ସେଇଠି ଅଛି। ଆଉ ତ ଗାଧେଇକି ଖାଇବା। ଆଉ ଅଗାଧୁଆ ଖାଇବାନି ତ, ଏବେ କାମ କିଛି ନାହିଁ ନା, ତ ସେଥିପାଇଁ ଗାଧେଇକି ଖାଇଦେବା। ହୋଟେଲଟା ତ ସେଇଠି ଅଛି, ଦେଖିପାରୁଥିବେ ଏଇଟା ହୋଟେଲଟା। ଆଉ ଚାଲନ୍ତୁ, ଏବେ ହୋଟେଲକୁ ପଳେଇବା। ଆଉ ତ ଆମର ଖାଇବା ପଳେଇ ଆସିଲା, ଦେଖିପାରୁଥିବେ। ମୁଁ ଗାଧେଇକି ପଳେଇ ଆସିଛି ହୋଟେଲକୁ। ଆଉ ଗାଡ଼ି ତ ଆମର ସେଇଠି ଅଛି। ଆଉ ଚାଲ, ଚାଲନ୍ତୁ, ମୁଁ ଏବେ ଖାଇଦିଏ। ଆଉ ଏବେ ତ ଖାଇବା ଆସିଯାଇଛି। ଏଠି ଚଟଣି, ଏଇଟା ଚଟଣି, ସାଲାଡ଼ ଇଏ ଆସିଛି, ଡାଲି ଆସିଯାଇଛି। ଆଉ ତ ଚାଲ, ମୁଁ ଏବେ ଖାଇଦିଏ। ମୁଁ ଏବେ ଗେଟ୍କୁ ଆସିଥିଲି। ତ ଏବେ ଆମର ପାର୍ଟି ବାଲା ଆଣିକି ଦେଲେ ମୋ ଇଏଟା, ଟୋକେନଟା। ତ ଏବେ ଗେଟ୍ରେ ମୁଁ ଗାଡ଼ି ନମ୍ବରଟା କାଲି ରାତିରେ ଲେଖିଥିଲି ନା, ତ ସେ ଏଣ୍ଟ୍ରି କରିନଥିଲା ଯେ ପୁଣି ଆଥରେ କାଟିଥିଲା, ତାକୁ ଝଗଡ଼ା କରିକି ଏବେ ଆଥରେ ଏଣ୍ଟ୍ରି କରାଲା। ତ ଆଇସ୍କ୍ରିମ୍ ଗୋଟେ ଏବେ ଖାଇଦେବା, ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍, ଏଇ ଆଇସ୍କ୍ରିମ୍ଟା ଦେଖିପାରୁଥିବେ, ଆଗେ ଛୋଟବେଳେ ଆମେ 2 ଟଙ୍କା 3 ଟଙ୍କାରେ ଖାଉଥିଲୁ, ତ ଏବେ ବର୍ତ୍ତମାନ 10 ଟଙ୍କା ହେଇଯାଇଛି ଏଇ ଆଇସ୍କ୍ରିମ୍। ତ ଚାଲ, ଟେଷ୍ଟ ଅଛି ଆଗ ଭଳିଆ। ଆଉ ତ କାଲି ତ ମୁଁ ଗାଡ଼ି ରାତିରେ ତ ଏଣ୍ଟ୍ରି କରିଥିଲି, ଗାଡ଼ି ନମ୍ବରଟା ଲେଖେଇଥିଲି, କିନ୍ତୁ କେଉଁ ମାଲ କ'ଣ ମାଲ ହେଲେ ମୁଁ ଲେଖିନଥିଲି, ଆଉ କାହା ମାଲ ଲେଖିନଥିଲି। ଆଉ ମାନେ ମୁଁ ସେଗୁଡ଼ା ଜାଣିନଥିଲି ନା। ହଉ ଯା, ତୁ ସକାଳେ ଆସିବୁ କହିଲେ, ଆଉ ସକାଳେ ନ ଆସିଲି। ଏଇନା ବର୍ତ୍ତମାନ ଆମର ଯେଉଁ ମାଲିକ ପାର୍ଟି ବାଲା ସେ ଆସିଥିଲା, ତ ସେ ତ ଗାଡ଼ି ନମ୍ବର କେଉଁଠି ଲେଖିଥିଲ ରେ? ମୁଁ ତ ସେଇଠି ତ ଲେଖିଥିନି। ଆଉ ସେ ଯାଇକି ଗେଟ୍ରେ ଦେଖିଲା, ସେଇଠି କହିଲା ସିକ୍ୟୁରିଟି ଚେଞ୍ଜ କରିଦେଇଥିଲା ଆଉ ଗାଡ଼ି ନମ୍ବର, ମୋ ନମ୍ବରଟା କାଟିକି ମାନେ ଅଲଗା ଗାଡ଼ି ନମ୍ବର ପକେଇଥିଲା। ଏତେ ହାରାମି ସିକ୍ୟୁରିଟି ଅଛନ୍ତି ସେ। ଏଇଟା ଦେଖନ୍ତୁ, ଏଇଟା ସେଇ ଇଏଟା, ଟୋକାନ ଇଏଟା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ବର୍ତ୍ତମାନ ବନ୍ଦ କରିଦେଇଥିବା। ଖାଲି କେଉଁ ଦିନ ହେବ ଠିକ୍ ଠିକଣା ନାହିଁ। ଏଠି 3 ଦିନ, 4 ଦିନ, 5 ଦିନ ବି ହେଇଯିବ ହେଲା। ଦେଖିବା କେଉଁ ଦିନ ଖାଲି ହେଉଛି, ଆଉ ଦେଖିବା ଆଉ 3 ଦିନ 4 ଦିନ ନା କେତେ ଦିନ ଲାଗୁଛି ଦେଖିବା। ଆଉ ଚାଲ, ଭିଡ଼ିଓଟି ଲମ୍ବା ହେଇଯିବ, ନହେଲେ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଭିଡ଼ିଓଟି ଏଇଠି ବର୍ତ୍ତମାନ ଶେଷ କରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ତାହେଲେ ବାଏ ବାଏ, ଟାଟା।